ତିଆରି ହୋଇଛି କୋଭିଡ-19 ଟିକା। ମଣିଷ ଦେହରେ କରୋନା ଟିକା ହେବ ପରୀକ୍ଷା। ପରୀକ୍ଷା କରିବେ ଅକ୍ସଫୋର୍ଡ ୟୁନିଭର୍ସିଟିର ଗବେଷକ। ଅକ୍ସଫୋର୍ଡ ୟୁନିଭର୍ସିଟିରେ ତିଆରି ହୋଇଛି କୋଭିଡ-19 ଟିକା। ଆଜିଠାରୁ ମଣିଷ ଦେହରେ ଏହାର ହେବ ପରୀକ୍ଷଣ। ବ୍ରିଟେନ ସରକାର ଏମିତି ଘୋଷଣା କରିବା ପରେ ସାରା ବିଶ୍ୱରେ ଖେଳିଯାଇଛି ଖୁସି। ଏହି ସୁପରଫାଷ୍ଟ ଟିକା ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଉପଲବ୍ଧ ହେବ ବୋଲି ଏକ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୈଜ୍ଞାନିକ। ChAdOx1 ନାମକ ଏହି ଟିକା ନୋଭେଲ କରୋନା ଭାଇରସକୁ ମାତ୍ ଦେବ ବୋଲି କୁହାଯାଉଛି। ChAdOx1 ହେଉଛି ବିଶ୍ୱର ଚତୁର୍ଥ କୋଭିଡ-19 ଟିକା, ଯାହାକୁ କ୍ଲିନିକାଲ ପରୀକ୍ଷା ପର୍ଯ୍ୟାୟରେ ଅଣାଯାଇଛି। ChAdOx1 ଟେକ୍ନୋଲୋଜିକୁ ବିଭିନ୍ନ ରୋଗ ବିରୋଧରେ 12 ଥର କ୍ଲିନିକାଲ ପର୍ଯ୍ୟାୟରେ ପରୀକ୍ଷଣ କରାଯାଇ ସରିଛି। କ୍ରମାଗତ ଭାବେ ଏହା ମାତ୍ର ଗୋଟିଏ ଡୋଜ୍ ଭଲ କାମ କରୁଛି। ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କ୍ଷେତ୍ରରେ ଭଲ ପ୍ରତିକ୍ରିୟା ମଧ୍ୟ ମିଳୁଛି। ଆର୍ଏନ୍ଏ ଓ ଡିଏନ୍ଏ ଭଳି ଅନ୍ୟ ଭ୍ୟାକ୍ସିନ୍ଗୁଡ଼ିକ କାର୍ଯ୍ୟକ୍ଷମ ହେବାକୁ 2-3 ଡୋଜ୍ରୁ ଅଧିକ ଦେବାକୁ ପଡୁଥିବା ବେଳେ ChAdOx1 ମାତ୍ର ଗୋଟିଏ ଡୋଜ୍ରେ ଭଲ କାର୍ଯ୍ୟ କରୁଛି ବୋଲି କୁହାଯାଉଛି। ସେପ୍ଟେମ୍ବର ମାସରେ କୋଭିଡ-19 ଭ୍ୟାକ୍ସିନ୍ର 1 ମିଲିୟନ ଡୋଜ୍ ଉପଲବ୍ଧ କରାଇବା ପାଇଁ ଗବେଷଣା ଜାରି ରହିଛି। କ୍ଲିନିକାଲ ପରୀକ୍ଷଣ ପୂର୍ବରୁ ଏହାର ତିଆରି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏକ ଜରୁରୀକାଳୀନ ପରିସ୍ଥିତି ଭାବରେ ଦାୟିତ୍ୱ ନେଇ ବିଶ୍ୱର ବିଭିନ୍ନ ସ୍ଥାନରେ ଭ୍ୟାକ୍ସିନ୍କୁ ତିଆରି କରାଯାଉଛି। ଏଥିପାଇଁ ୟୁକେରେ ତିନି ଔଷଧ ଉତ୍ପାଦନକାରୀ କମ୍ପାନୀ, ୟୁରୋପରେ ଦୁଇ, ଚାଇନା ଓ ଭାରତରେ ଗୋଟିଏ ଲେଖାଏଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଔଷଧ ତିଆରି କାମ ଚାଲିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଅକ୍ସଫୋର୍ଡ ଗ୍ରୁପକୁ ଛାଡ଼ିଦେଲେ ଭ୍ୟାକ୍ସିନ୍ ଆବିଷ୍କାରରେ ଲାଗିଥିବା ଅନ୍ୟ ତିନି ଗବେଷକ ଟିମ୍ ମାସ୍ ପ୍ରଡକ୍ସନ ପାଇଁ 12ରୁ 18 ମାସ ସମୟ ନେଉଥିବା ବେଳେ ଅକ୍ସଫୋର୍ଡ ୟୁନିଭର୍ସିଟିର ଗବେଷକ ଏହାକୁ ଖୁବ୍ କମ୍ ସମୟରେ ବହୁ ପରିମାଣରେ ଉପଲବ୍ଧ କରାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅକ୍ସଫୋର୍ଡ ଗବେଷକ ଟିମ୍କୁ ChAdOx1 ଟିକା କ୍ଲିନିକାଲ ପରୀକ୍ଷା ପାଇଁ ପାଣ୍ଠି ଯୋଗାଇବାରେ ବ୍ରିଟେନ ସରକାର 20 ମିଲିୟନ ପାଉଣ୍ଡ ପ୍ରଦାନ କରୁଥିବା ବେଳେ ଲଣ୍ଡନର ଇମ୍ପେରିଆଲ କଲେଜ 22.5 ନିୟୁତ ପାଉଣ୍ଡ ପ୍ରଦାନ କରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।